ଜୟ ଜଗନ୍ନାଥ। ମା ତୁଳସୀଙ୍କର ମହିମା ପଦ୍ମପୁରାଣରେ ବହୁତ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। ତୁଳସୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ପଦ୍ମପୁରାଣରେ ବର୍ଣ୍ଣିତ ଅଛି, ତୁଳସୀଙ୍କ ମୂଳରେ ସ୍ୱୟଂ ବ୍ରହ୍ମା ତ୍ରିଦେବତା ବାସ କରନ୍ତି। ତୁଳସୀଙ୍କ ମୂଳରେ ସ୍ୱୟଂ ବ୍ରହ୍ମା, ମଝିରେ ବିଷ୍ଣୁ ଏବଂ ମଞ୍ଜରୀରେ ପ୍ରଭୁ ମହାଦେବ ବାସ କରନ୍ତି। ସେଥିପାଇଁ ଦେବଦେବ ମହାଦେବଙ୍କୁ ମଞ୍ଜରୀ ଲାଗି ହୋଇଥାଏ। ନାରାୟଣଙ୍କ ସେବାରେ, ପ୍ରଭୁଙ୍କ ସେବାରେ ଯଦି ତୁଳସୀ ନ ଲାଗିଛି, ସେ ପୂଜା ହେଉଛି ବ୍ୟର୍ଥ। ନାରାୟଣଙ୍କର ନୈବେଦ୍ୟରେ ଯଦି ତୁଳସୀ ନ ପଡ଼ିଛି, ସେ ଭୋଗକୁ ମହାପ୍ରଭୁ ଗ୍ରହଣ କରନ୍ତିନି। ସ୍କନ୍ଦ ପୁରାଣ କହୁଛନ୍ତି, ଯେତେବେଳେ ତୁଳସୀ ନାରାୟଣ ପ୍ରାପ୍ତି ହେଇଯାଉଛନ୍ତି, ତା ମଧ୍ୟ କାମରେ ଲାଗେ। କିଭଳି ନା, ତୁଳସୀ ନାରାୟଣ ପ୍ରାପ୍ତି ହେଲା ପରେ ତାର ଚେରକୁ ଘୋରିକି ଯଦି ନାରାୟଣ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ତା ମେରୁ ସମାନର ଫଳ ଦେଇଥାଏ, ଯାହାକୁ ହରିଚନ୍ଦନ କୁହାଯାଏ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତେ କଣ୍ଠେ ଚ ମୁକୁତାବଳୀ। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ହରିଚନ୍ଦନ। ଯେଉଁ ବ୍ୟକ୍ତି ହରିଚନ୍ଦନ ଭଗବାନଙ୍କୁ ଅର୍ପଣ କରୁଛି, ତାକୁ ମେରୁ ସମାନର ପୁଣ୍ୟ ମିଳୁଥାଏ। ଆହୁରି ମଧ୍ୟ କୁହାଯାଇଛି, ତୁଳସୀ କାଠରେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କୁ ଆଳତି କରେ, ତା ହଜାରେ ଲକ୍ଷ ବର୍ଷର ତାକୁ ପୁଣ୍ୟ ମିଳିଥାଏ। ହଜାରେ ଲକ୍ଷ ବର୍ଷ ଯଦି ଦୀପ ପ୍ରଜ୍ୱଳନ କରେ, ଯେତିକି ପୁଣ୍ୟ ନ ହୁଏ, ଯଦି ତୁଳସୀ କାଠରେ ସେ ଯଦି ଆଳତି କରେ, ସେ କାଠିରେ ତୁଳା ଗୁଡ଼େଇ ଘିଅ ଦେଇ ଯଦି ଆଳତି କରେ, ସେ ଭଗବାନଙ୍କୁ ଏତେ ପ୍ରିୟ ହୁଏ ଯେ ସେ ହଜାରେ ଲକ୍ଷ ବର୍ଷର ପୁଣ୍ୟ ତାକୁ ମିଳିଥାଏ। ଆହୁରି ମଧ୍ୟ ପଦ୍ମପୁରାଣ କହୁଛନ୍ତି, ଯେତେବେଳେ କୌଣସି ବ୍ୟକ୍ତିର ଅଗ୍ନି ସଂସ୍କାର, ମାନେ ଯେତେବେଳେ ସେ ଦେହତ୍ୟାଗ କରୁଛି, ତାର ମୁଖାଗ୍ନି ଦିଆହେଉଛି, ସେତେବେଳେ ଯଦି ତୁଳସୀ କାଠ ତାକୁ ଅର୍ପଣ କରାଯାଉଛି, ସେ ବିଷ୍ଣୁଲୋକ ପ୍ରାପ୍ତି ହେଉଛି, ଯାହା ଆଉ କେବେ ବି ସେ ଫେରେ ନାହିଁ। ଆହୁରି ମଧ୍ୟ କୁହାଯାଉଛି ଯେ ତୁଳସୀ ଯେ ଗଛଟିଏ, ତୁଳସୀ ଗଛ ତା ଜୀବନ କାଳ ଭିତରେ ଯଦି ତୁଳସୀ ଗଛଟିଏ ସେ ଲଗାଉଛି, ସେ ମହାପ୍ରଭୁ ବିଷ୍ଣୁଙ୍କର ଭକ୍ତି ତା ହୃଦୟରେ ସଞ୍ଚରିତ କରିବା ପାଇଁ ପ୍ରୟାସ କରୁଛି। ତୁଳସୀ ଅତ୍ୟନ୍ତ ପ୍ରିୟ ବିଷ୍ଣୁଙ୍କର। ମହାଲକ୍ଷ୍ମୀ ପାଦ ସେବା କରୁଥିଲା ବେଳେ ମା ତୁଳସୀ ନାରାୟଣଙ୍କ ହୃଦୟରେ ବାସ କରନ୍ତି। ଅତ୍ୟନ୍ତ ପ୍ରିୟ ତୁଳସୀ। ଆହୁରି ମଧ୍ୟ କୁହାହେଉଛି, ଯେଉଁ ବ୍ୟକ୍ତି ତାର କଣ୍ଠରେ ତୁଳସୀ କଣ୍ଠି ଧାରଣ କରିଥାଏ, ସିଏ ଯେତେବେଳେ ସ୍ନାନ ଆଦି କର୍ମ କରୁଥାଏ, ତାକୁ ସମସ୍ତ ତୀର୍ଥର ଯେଉଁ ଜଳ ତାକୁ ପ୍ରାପ୍ତ ହୋଇଥାଏ। ଏଭଳି ମହିମା ତୁଳସୀଙ୍କର।